ଏଣିକି ଟ୍ୱିଟରରେ ନ୍ୟୁଜ୍ ପଢ଼ିବା ପାଇଁ ୟୁଜରକୁ ଦେବାକୁ ପଡ଼ିବ ଟଙ୍କା। ମସ୍କଙ୍କ ଅନୁସାରେ ଆଗାମୀ ମାସରୁ ଟ୍ୱିଟରରେ ନ୍ୟୁଜ୍ ପଢ଼ିବା ପାଇଁ ୟୁଜରକୁ କିଛି ଦେବାକୁ ପଡ଼ିବ। ଏଲନ୍ ମସ୍କଙ୍କ ଯୋଜନା ଅନୁସାରେ ଆଗାମୀ ମାସରୁ ୟୁଜରଙ୍କ ଠାରୁ ପ୍ରତି ଲେଖା ଆଧାରରେ ପଇସା ଅସୁଲ କରାଯିବ। ଏଥିରେ ସେମାନଙ୍କ ଲାଗି ମାସିକିଆ ସବସ୍କ୍ରିପସନର ମଧ୍ୟ ବିକଳ୍ପ ରହିବ। ଏଥିଲାଗି ୟୁଜରଙ୍କୁ ଅଧିକ ପଇଠ କରିବାକୁ ହେବ। ମସ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମସ୍କ କହିଛନ୍ତି ଯେ ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। କେତେକ ଲୋକଙ୍କ ଲାଗି ଆୟର ନୂଆ ସ୍ରୋତ ମଧ୍ୟ ଖୋଲିବ। ଆପଣଙ୍କ ଲାଗି ଭଲ କଣ୍ଟେଣ୍ଟ ତିଆରି କରିବା ପାଇଁ ସେମାନେ ଅଧିକ ସମୟ ନେବାକୁ ବାଧ୍ୟ ହେବେ। ତେବେ ସୂଚନାଯୋଗ୍ୟ ଯେ ଟ୍ୱିଟର ନିକଟରେ ୟୁଜରଙ୍କ ପ୍ରୋଫାଇଲରୁ ବ୍ଲୁ ଭେରିଫାଇଡ୍ ଟ୍ୟାଗ୍ ହଟାଇ ଦେଇଥିଲା। ଏବେ ଟ୍ୱିଟର ଆକାଉଣ୍ଟରେ ଯଦି ଆପଣ ବ୍ଲୁ ଟିକ୍ ନେବେ, ତେବେ ସବସ୍କ୍ରିପସନ ଦେବାକୁ ପଡ଼ିବ। ଏହାଛଡ଼ା ପୂର୍ବରୁ ମଧ୍ୟ ଟ୍ୱିଟରରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଟ୍ୱିଟର ବ୍ଲୁ ଟିକ୍ ନୋଟେବୁଲ ହେବା ପରିବର୍ତ୍ତେ ପଇସା ଦେଇ ସବସ୍କ୍ରାଇବ୍ କରିବାକୁ ହେବ। ଟ୍ୱିଟରର ବ୍ଲୁ ଟିକ୍ ଲାଗି ୱେବ୍ ୟୁଜରଙ୍କୁ 650 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ମାସିକ 900 ଟଙ୍କା ପଇଠ କରିବାକୁ ହେବ। ଏଥିରେ ଟ୍ୱିଟରରେ ନ୍ୟୁଜ୍ ପଢ଼ିବା ପାଇଁ ମସ୍କ ନୂଆ ନିୟମ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, TV PCR.